ପୁରା ଅନ୍ଧାରିଆ ବର୍ଷା ପାଗ ହେଇଥିବ ଆଉ ହଠାତ୍ ଆପଣମାନଙ୍କ ମନକୁ ଆସିବ ଗୋଟେ ବଢିଆ ଟେଷ୍ଟି ଖାଇବା, ଆଉ ସାଙ୍ଗେ ସାଙ୍ଗେ ଗାଡି ଧରିକି ବାହାରିବେ ସେଇଟାକୁ ଆଣିବା ପାଇଁ। ଏମିତି କେବେ ହେଇଛି?
ଆଜ୍ଞା।
ହଁ, ଆମ ସହ ନିହାତି ହେଇଛି। ଏଇ ଦେଖୁନାହାନ୍ତି, ବର୍ଷା ଅନ୍ଧାରିଆ ପାଗ କରିଛି ଆଉ ଆମେ ନେବା ପାଇଁ ଆସିଛୁ ଚିକେନ। ଭାତ ଖାଉ ଖାଉ ଆଜି ଏମିତି ଡିସ୍କସନରେ ଗୋଟେ ଇଚ୍ଛା ହେଲା ଚିକେନ ଟିକେ ଖାଇବା ପାଇଁ। ବାସ୍, ଇଚ୍ଛା ତ ହେଇଛି ମାନେ ସେଇଟା ନିହାତି ବନିବ। ଆଉ ମସ୍ତ ମୋ ବାହାନ ଆରବ ବି ଚାରିଆଡେ ଦୋକାନ ଖୋଜି ଖୋଜି ଫାଇନାଲି ଷ୍ଟେସନ ବଜାର ପାଖରେ ଆମକୁ ଚିକେନ ମିଳିଲା।
ଚାରିଆଡେ
ଆମେ ନେଇକି ଭାଉଜଙ୍କୁ ଦେଲୁ ଆଣ୍ଡ ସିଏ ଏଇଠି ଲାଗି ପଡିଛନ୍ତି ଚିକେନ ଟିକ୍କା ବନେଇବାରେ। ଓଭେନ ନଥାଉ ପଛେ ଗ୍ରିଲ ତାୱାରେ ଘଣ୍ଟା ଘଣ୍ଟା ବସିକି ଧୈର୍ଯ୍ୟର ସହିତ କରିବା ଆଉ ଗରମ ଗରମ ଉଠିଥିବ କି ବାର ବାର ଏଟାକୁ ପାଟି ଟକ୍ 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 ଖାଇଯିବାର ମଜା କିଛି ଅଲଗା। ଘରେ ସବୁ ଜିନିଷ ଆଭେଲେବୁଲ ଥିଲେ ଗୋଟେ ରେସିପି କି କୌଣସି ଜିନିଷ କରିବା ପାଇଁ ଭାରି ସହଜ, କିନ୍ତୁ କୌଣସି ଜିନିଷ ନଥାଇ ଯେତେବେଳେ ଆମେ ବୁଦ୍ଧି ଲଗେଇ କିଛି ଗୋଟେ ଯୁଗାଡ଼ କରୁ ଆଉ ସେଇଟା ଭାରି ସକ୍ସେସ୍ ହୁଏ, ସେଇଟା ଭାରି ଟେଷ୍ଟି ଲାଗେ, ସେଇଟା ଭାରି ମନ ଖୁସି। ଏଇ ଯେମିତି ମୋ ସ୍ୱାମୀ ରତ୍ନ ଟିକା ଗୁଡାକରେ ଚାରକୋଲ ଫ୍ଲେଭର ଦେବା ପାଇଁ ଗୁଆ ଘିଅ ଆଉ ଡାଲଚିନିକୁ ଏଇଭଳିଆ ଯୁଗାଡ଼ ଲଗାଉଛନ୍ତି, ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। କିଛି ଗରମ ଘିଅ ଆଉ ପୋଡା ଡାଲଚିନି, ବାସ୍, ଚାରକୋଲ ଫ୍ଲେଭର ପାଇଁ ଏତିକି ଯଥେଷ୍ଟ। ସିରିୟସଲି ଗାଇସ୍, ଆପଣମାନେ ଡେଫିନେଟଲି ଏଇ ଯୁଗାଡ଼କୁ ଟ୍ରାଏ କରିବେ ଆଉ ମତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଯେ ଚାରକୋଲ ଫ୍ଲେଭରଟା ଆସିଲା କି ନାହିଁ। ବାହାରେ କଚଡ଼ା ବର୍ଷା, ଗରମା ଗରମ ଚିକେନ ଟିକ୍କା ସହିତ ଗରମା ଗରମ ମୁସୁମୁସିଆ ପକୁଡି, ତା ସାଙ୍ଗକୁ କିଛି ବାଲେଶ୍ୱରୀ ଆଉ ମୟୂରଭଞ୍ଜିଆ ମିଶିଗଲେ ଆଉ କଣଟା ବନିବ? ଗୋଟେ ଗାଉଲା ଦେଶୀ ମୁଢି ସହିତ ମୁସମୁସିଆ ପକୁଡି, କଞ୍ଚା ଲଙ୍କା ଆଚାର, ତେଲ ଆଚାର, ତା ସହିତ ଚିକେନ ଟିକ୍କା, ତାପରେ ଆଉ ଦେଖ ମଜା। ଏଇଟା ବି ସତ ଯେ ଫାଷ୍ଟ ମୁଢିର ଯୋଉ ଟେଷ୍ଟ ଥାଏ, ସେକେଣ୍ଡ ଥର ମୁଢିର ଜମାରୁ ସେଇ ଟେଷ୍ଟ ଆସେନି। ସେଥିପାଇଁ ଆମେ କୁନ୍ଦି କୁନ୍ଦିକି ପୁରା ଖାଇଗଲୁ। ଏକା ଏକା ମୁଢି ଗୋଳେଇ ଖାଇବା ଅପେକ୍ଷା ସେ ଯାହା ବି ତରକାରୀ ହେଇଥାଉ, ମିକ୍ସଚର ଟିକକ ହେଲେ ବି ସମସ୍ତେ ଗ୍ରୁପ ହେଇକି ମିଶିକି ଗୋଳେଇକି ଖାଇଲେ ତାର ଟେଷ୍ଟ ପୁରା ବଢିଯାଏ। ଏଇଠି ଦେଖନ୍ତୁ, ସମସ୍ତେ ମୁଠା ମୁଠା କେମିତି ପାଟିକୁ ଝିଣ୍ଟୁଛନ୍ତି। ଆମ ଆରବ, ମୁଁ ଯେତେ ଥର କ୍ୟାମେରାକୁ ଅନ୍ କରିବି, ସେ ମୋ ପାଖକୁ ପଳେଇ ଆସିବ ଆଉ ମତେ ଜାଣି ଶୁଣିକି ଗେଲ କରିବ। ଏଇ ଦେଖୁନାହାନ୍ତି, ପାଖାପାଖି କେମିତି ସେ ବୁଲୁଛି ଆଉ ମତେ ତେଲଉଛି, ମୁଁ ତାକୁ ଆସିଲା ବେଳେ ଯେମିତି ଘରକୁ ନେଇକି ଆସିବି। ଆଉ ଏମିତିରେ ବି ସିଏ ହଉଛି ମୋ ଜୀବନ, ତ ତାର ପ୍ରତ୍ୟେକଟି ସ୍ପର୍ଶ ମତେ ଲାଗେ ଦୁନିଆର ସବୁଠୁ ବେଷ୍ଟ।
ଆରେ, ମୁଢିର
ଆତ୍ମକାହାଣୀ ଭିତରେ ମୁଁ ଆପଣମାନଙ୍କୁ ଚିକେନ ଟିକ୍କାର ଯୋଉ ଚଟଣିଟା ବନେଇଥିଲି, ସେଇଟା ଦେଖେଇବା ପାଇଁ ଭୁଲି ଯାଇଛି। ଆଉ ଏଇଟା ତ ଯୋଉ ଟେଷ୍ଟ ହେଇଥିଲା, ନ କହିବାଟା ବେଟର। ହୁଁ।